ଚେୟାର ନେବ ଚେୟାର, ଗୋଟେ ଚେୟାର ଅଛି, କିଏ ନେବ ନେଇଯାଅ।
ଭାଇ, କେତେ ଟଙ୍କା ଚେୟାରଟା?
255।
255। ତ ଏମିତି କ'ଣ ରେଟ୍ ହେଲା କ'ଣ 255? 250 କଲନି?
ନା, ହବନି।
ମୁଁ 150 ଟଙ୍କା ଦେବି, ନ ହବ ନା?
ନା।
କାହିଁ ହବନି?
ଯା, ଘରକୁ ପଳା।
ଅଲଗା ଛକ ଦେଖିବି। ଏ ଚେୟାର କୋଉଠୁ ଆଣୁଛ ଭାଇ?
ଏଠୁ କମ୍ପାନୀ କିଣାକି ଯାଉଛି।
କୋଉ କମ୍ପାନୀ ତମର? କୋଉଠି ଅଛି କମ୍ପାନୀ?
ହାଇଦ୍ରାବାଦ।
ହାଇଦ୍ରାବାଦରୁ ଚେୟାର ବାଗି ତମେ ଆଣୁଛ?
କଣ କରିବା, ପଇସା ନା ପଡ଼ିଯିବ, ପଡ଼ିଯିବ।
ତମେ ଚେୟାର ସମ୍ଭାଳି ପାରୁନ, କାହିଁ ବିକିବାକୁ ଆଣିଛ?
ପଇସା ଲାଭ କରିବା, ଆଉ କଣ କରିବା? ଗୋଟେ ଜାଗା ନା, ଆଉ ଗୋଟେ ଚେୟାର ଅଛି। ଏଇଟା ଲାଷ୍ଟ ଥିଲା, ସବୁ ନେଇ ଯାଇଛନ୍ତି ଶସ୍ତା ଭାବି। ଆପଣ ତ ଖାଲି କହୁଛନ୍ତି ରେଟ୍ ହେଇଯାଉଛି ଆଉ।
ଲୋକ ନେଇଛନ୍ତି? କେତେ ଟଙ୍କା ଦେଇକି ଲୋକ ନେଇଛନ୍ତି?
200ଟା ଖଣ୍ଡ ଚେୟାର ଆଣିଥିଲି।
200ଟା ଖଣ୍ଡେ ଚେୟାର ସାଇକେଲର?
ଆଉ ସାଇକେଲ ନା, ଆରି ମୋ ଛୁଆ ହେଇଥିଲେ।
ତମ ଛକରେ ବୋଧେ ଗାଡ଼ି ରଖିଛ?
ହଁ, ନା, ଟ୍ରକ୍ ଆଇଥିଲା।
ଟ୍ରକର ଚେୟାର ଆସିଲା ତ? ଗୋଟେ ଟ୍ରକର 200ଟା ଚେୟାର ଆଣିଥିଲ?
ଆଉ କଣ କରିବା, ସବୁ ନେଇଗଲେ।
200ଟା ଚେୟାର ଆଣିବା ପାଇଁ ଟ୍ରକ୍ କଲ, ଟ୍ରାକ୍ଟର କରିଦେଲନି?
ଟ୍ରାକ୍ଟର ଆସିବନି।
କାହିଁକି? 255 ଟଙ୍କା ଚେୟାର କହୁଛି। ମୁଁ ତାକୁ କହିଲି 150 ଟଙ୍କା କର, ମୁଁ ନେଇଯିବି। ମୋତେ ମନା କରୁଛି। ଆଉ 150 ଟଙ୍କା ଦେମି, ଆମ ଘର ରଖିଦିଅ ଯା, ହବ ନା?
ହଉ, ଆପଣ ୟୁଟ୍ୟୁବର ହେଇଯିବ।
ପଛରେ ନେଇଯିବ ଆଉ।
ହଁ।
ସବୁ ଆସି ପହଞ୍ଚିବେ କେତେ ସମୟ ଭିତରେ, ସଭା ହେବାକୁ ଯାଉଛି ଆରମ୍ଭ। ନା ନା, ସେ
କମିଟିର ପରିଚାଳନାର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଗାଁର ମୁରବୀ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି, କୃତଜ୍ଞତା, ନମସ୍କାର। ଯେ ଭାଷା ଯେ ଆମର ଅସ୍ତିତ୍ୱ, ଭାଷା ହେଉଛି ଆମର ପରିଚୟ। ଭାଷା ବିନା ଆମେ ଆଗକୁ ବଢ଼ିପାରିବା ନାହିଁ। ଭାଷା ହିଁ ଆମକୁ ବଢ଼ିବାର ସାହସ ଦିଏ। ଯେତେବେଳେ ଆମେ ଡାକୁ, ଆମେ କାନ୍ଦୁ, ସେତେବେଳେ ମା ଆମର ଭାଷା ବୁଝେ। ମା ତାର ପ୍ରଥମ ସନ୍ତାନକୁ ସେଇଠୁ ତାର ଭାଷା ବୁଝି ତାର ସାନ୍ତ୍ୱନା ଦିଏ ଆଗକୁ ବଢିବା। ସେଇ ମାର, ଓଡ଼ିଆ ମାର ଅସ୍ମିତାକୁ ବଜାଇ ରଖିବା ପାଇଁ ଏଇ ଯୋଉ ପ୍ରୟାସ, ଏ ପ୍ରୟାସ ରାଜ୍ୟ ସରକାର ନେଇଛନ୍ତି, ତାକୁ ଆମେ ସମସ୍ତେ ଓଡ଼ିଆ ହିସାବରେ, ଓଡ଼ିଆ ଭାଷା ହିସାବରେ, ଯେତେବେଳେ ଆମ ଓଡ଼ିଆ ପ୍ରଦେଶ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା, ସେତେବେଳେ ଏକ ସ୍ୱତନ୍ତ୍ର ଭାଷାରେ ଏକ ପ୍ରଦେଶ ଓଡ଼ିଶା ବୋଲି ତାର ନାମ ଦିଆଗଲା। ସେଇବେଠାରୁ ଏଇ ଯୋଉ ସଂଗ୍ରହ ଅହରହ ସଂଗ୍ରାମ ପରେ ଆଜି ତାର ଯବନିକା ଘଟି ଓଡ଼ିଆ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ସାରା ଓଡ଼ିଶାରେ ପାଳିତ କରାଯାଉଛି ଏବଂ ବହୁ ଧରଣରେ ପାଳନ କରାଯାଉଛି। ଏହି ଅବସରରେ ଆମର ଯୋଉ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ଆମେ ପ୍ରଥମେ ଦେଖିବା। ମୁଁ ଅନୁରୋଧ କରିବି ସଭା ପରିଚାଳନା କରିବା ପାଇଁ ଆମର ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ସୌରଭ ସାର୍, କୋଉ କ୍ଲାସରେ ପିଲାମାନେ କେତେ କଣ କଣ ତାଙ୍କର ଡିବେଟ୍ ଏବଂ ଏସେରେ କମ୍ପିଟିସନ କରୁଛନ୍ତି, ସେମାନେ ତାଙ୍କର କୃତିକୁ ଆମ ସମ୍ମୁଖରେ ରଖିବେ।
ଏବଂ ଏଠାରେ ଉପସ୍ଥିତ ଥିବା ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ଓଡ଼ିଆ ଭାଷା ସମ୍ମିଳନୀ ଉତ୍ସବରେ ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଅନେକ ଚେଷ୍ଟା କରି ସଫଳ ହୋଇଥିଲେ। ସେହି ମହାପୁରୁଷମାନଙ୍କ ପାଦପଦ୍ମରେ ମୁଁ ପୁଷ୍ପାଞ୍ଜଳି ଦେଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି।
ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଭଦ୍ର ବ୍ୟକ୍ତିଗଣ, ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଗୁରୁଜୀ ଗୁରୁମା ବୃନ୍ଦ, ମୋର ଆଦରଣୀୟ ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସାହିତ୍ୟ ସୃଜନୀ ସଭାରେ ମୋତେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଓଡ଼ିଶା ହେଉଛି ବୀରପୁରୁଷଙ୍କ ଜନ୍ମମାଟି। ଏହି ଜନ୍ମମାଟିରେ ଜନ୍ମଗ୍ରହଣ କରିଛନ୍ତି ଅନେକ ବୀରପୁରୁଷ ଏବଂ ସେହି କିଛି ମହାପୁରୁଷମାନଙ୍କ ମଧ୍ୟରୁ ଯେଉଁ ମହାପୁରୁଷମାନେ ନିଜର ଜୀବନ, ଜୀବିକା, ପରିବାରକୁ ତୁଚ୍ଛ ମନେ କରି ପ୍ରଦେଶ, ରାଜ୍ୟ, ରାଷ୍ଟ୍ରକୁ ସର୍ବୋପରି ମନେ କରିଛନ୍ତି, ସେମାନଙ୍କ ମଧ୍ୟରୁ ସ୍ୱର୍ଗତ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଅନ୍ୟତମ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ହରେକୃଷ୍ଣ ମହତାବଙ୍କ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଦେଇଥିଲେ। ସେ ହେଉଛନ୍ତି ଜଣେ ଛୋଟ ସ୍ୱାଧୀନ ସଂଗ୍ରାମୀ। ସେ ଆମ ଦେଶ ପାଇଁ ବହୁତ ବଡ଼ ବଳିଦାନ ଦେଇଥିବାରୁ, ସେ ଆମ ଦେଶର ଜଣେ ଛୋଟ ପିଲା, ସେ ଆମ ଦେଶ ପାଇଁ ବହୁତ ବଡ଼ ବଳିଦାନ ଦେଇଛନ୍ତି। ତାଙ୍କ ବୟସ 12 ବର୍ଷ ଥିଲା। ସେ ଜଣେ ନାଉରୀ ଘରର ପିଲା ଥିଲେ। ସେ ନାଉରୀ ଘରର ପିଲା ଥିବାରୁ ସେ ମଧ୍ୟ ଡଙ୍ଗା ଚଲାଉଥିଲେ। ଡଙ୍ଗାରେ ନାବିକ ହେତୁ ସେ ଡଙ୍ଗା ନଦୀ, ବ୍ରାହ୍ମଣୀ ନଦୀ କୂଳରେ ନିଜ ଡଙ୍ଗା ସହିତ ଛିଡା ହେଇଥିଲେ। ଗୋରା ସରକାର ମାନେ ସେଇ ଆଡକୁ ଧାଇଁ ଆସିଲେ ଏବଂ ତାଙ୍କୁ କହିଲେ ଆମକୁ ଆରପାରିକୁ ନେଇଯିବା ପାଇଁ। କିନ୍ତୁ ସେ ମନା କରିଥିଲେ, କହିଥିଲେ ଆମର
ହଁ, କହ, ଯାହା ମନକୁ ଅଛି କହ, ଟିକୁ।
ସେ କହିଥିଲେ, ଆଦେଶ ରହିଛି, ମୁଁ ତୁମମାନଙ୍କୁ କେବେ ବି ଡଙ୍ଗା ପାର କରିବି ନାହିଁ।
ତାପରେ କହ।
ତାପରେ ସେ ଦୂରକୁ ଦୂରକୁ ନିଜ ଡଙ୍ଗାକୁ ବହି ନେଇଥିଲେ।
ଯେତେ ସିଏ
ଫଳରେ ଗୋରା ସରକାର ରାଗିଯାଇ ତାଙ୍କୁ ବନ୍ଧୁକ ଗୁଳିରେ ହତ୍ୟା କରିଥିଲେ। ବ୍ରାହ୍ମଣୀର ନଦୀ ତାଙ୍କ ରକ୍ତରେ ରକ୍ତାକ୍ତ ହୋଇଯାଇଥିଲା।
ତାପରେ ସେ ଶହୀଦ ହେଇଗଲେ। ତାକୁ ସେଇଦିନରୁ ସ୍ୱାଧୀନତା ମାନେ ନିଜ ଇଏ ପାଇଁ, ଦେଶ ପାଇଁ ତାଙ୍କୁ ଯୋଉ ବଳିଦାନ, ତାକୁ ଆଜି ପର୍ଯ୍ୟନ୍ତ
ଆମେ ସମସ୍ତେ ମନେ ରଖିଛୁ।
ମନେ ରଖୁଛନ୍ତି। ଆଜି ସବୁଠାରୁ କମ ବୟସର ସର୍ବକନିଷ୍ଠ କଣ?
ସର୍ବକନିଷ୍ଠ ସ୍ୱାଧୀନତା ସ୍ୱାଧୀନତା ସଂଗ୍ରାମୀ।
ସ୍ୱାଧୀନତା ସଂଗ୍ରାମୀ।
ଭାରତବର୍ଷର ସର୍ବକନିଷ୍ଠ।
ମାଇକ୍ରୋଫୋନ ଧରିକି ଆସିଛୁ ନା ରଖିଯାଇଛୁ?
ଆମ ଏ ଦେଶର ଯଶ ବିପୁଳ, ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନିକ ହସି ହସି କଲେ କାରାବରଣ। ଗୋରା ବେପାରୀ ହେଲେ ପାଗଳ, ଚଳାଇଲେ ଦେଶ ଦମନ ଲୀଳା। ଆମ ଏ ଦେଶର ବୀର।
ଏ ବ୍ଲକର ଅଧ୍ୟକ୍ଷ ପୁଅ ବାବୁ, ମୋର ସମ୍ମାନୀୟ କେ ପ୍ରଦୀପ ନନା ଏବଂ ଦକ୍ଷ ସାର୍ ଏବଂ ବିଦ୍ୟାଳୟର ଚେୟାରପର୍ସନ ଏବଂ ଏ ଛାତ୍ର ପ୍ରଜ୍ଞା ସାରଥୀ, ଏ ବିଦ୍ୟାଳୟର ମୋର ଅତି ଶ୍ରଦ୍ଧେୟ ଶ୍ରଦ୍ଧେୟା ଶିକ୍ଷକ ଶିକ୍ଷୟିତ୍ରୀଗଣ, ଯାହାକୁ ମନରେ ଏବଂ ତା ଲେଖନୀରେ, ତା ହୃଦୟରେ ଭରି ଦେବା ପାଇଁ ଓଡ଼ିଆ ଭାଷାର ମହତ୍ଵ, ସେଇ କୁନି କୁନି ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ବକ୍ତବ୍ୟ ପ୍ରଦାନ କରୁଛି। ଏ ଓଡ଼ିଆ ଭାଷା କେବଳ ଆମର ଏ ଜନ୍ମରୁ ଆମର ପୁଅକୁ କହିଲା ପରେ, ଛୋଟ ଛୁଆଟିଏ ମା ପେଟରେ ଜନ୍ମ ହେଲା ପରେ ଗୁରୁରୁ ଗୁରୁରେ ଚାଲିଲା ଭିତରେ ସିଏ ଓଡ଼ିଆ ଭାଷାକୁ ଉଚ୍ଚାରଣ କରେ। ତେଣୁ ଓଡ଼ିଆ ଭାଷା ଆମର ଜନ୍ମଗତ, ରକ୍ତଗତ। ତେଣୁ ଆମେ କେବେ ତାକୁ ଛାଡ଼ିକି ଚାଲି ଯାଇପାରିବାନି, ଭୁଲି ଯିବା ପାରିବାନି। କିନ୍ତୁ ଏ ଭାଷା ଏକ ପ୍ରବାହମାନ ସ୍ରୋତ। ଏ ପ୍ରବାହମାନ ସ୍ରୋତରେ ବିଭିନ୍ନ ଆଞ୍ଚଳିକ ଭାଷା ଭିତରେ ମିଶି ଯାଇଛି। ସମ୍ବଲପୁରରେ ସମ୍ବଲପୁରୀ ଭାଷା, ଉତ୍ତର ବାଲେଶ୍ୱର ଉତ୍ତର ବାଲେଶ୍ୱର ଭାଷା, କଟକରେ କଟକ ଭାଷା, ଭଦ୍ରକରେ ଭଦ୍ରକ ଭାଷା। ଭାଷାର କିଛିର ଅସମାସ ସାମାନ୍ୟ ପରିମାଣରେ ରହିଛି। ଏଭଳି ଆମେ ଉତ୍ତର ବାଲେଶ୍ୱରରେ ଗଲେ ଆମେ ଗୋଡ଼କୁ ଗୁଡ଼ ବୋଲି ଉଚ୍ଚାରଣ କରୁ। ଗୁଡ଼ ଗୋଟେ ସ୍ୱାଦିଷ୍ଟ ପଦାର୍ଥ। ସେଇ ସ୍ୱାଦିଷ୍ଟକୁ ଆମେ ଗୁଡ଼ ବୋଲି ଉଚ୍ଚାରଣ କରୁ। ତେଣୁ କିନ୍ତୁ କଥିତ ଭାଷା ଓ ଲିଖିତ ଭାଷା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ସେ ପାର୍ଥକ୍ୟକୁ ଦୂରୀଭୂତ କରିପାରିବା ଆମେ, କିନ୍ତୁ ଆର ମୂଳଦୁଆ, ମୂଳ ଭିତ୍ତିକୁ ଆମେ ପ୍ରସାର ଲାଭ କରିବା ପାଇଁ, ଲିଖିତ ଭାଷାକୁ ଅଧିକ ଉନ୍ନତ କରିବା ପାଇଁ ଏହା ଆଗରୁ ପ୍ରୟାସ ଜାରି ରହିଥିଲା।
ଆମର ଏ ଯୋଉ ଭାଷା କିଭଳି ଆମର ଆଗକୁ ଯିବ, ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ଏସବୁ ସମ୍ମିଳନୀ କରାଯାଉଛି। ଭାଷା ଆମର ହେଲା ଓଡ଼ିଆ ଏବଂ ଏ ଭାଷା ଆମେ ହେଲା ମା ମାଟିର ଭାଷା। ଆମେ ଜନ୍ମ ହେଲେ ମା ଆମକୁ ଶିଖେଇବ ଏବଂ ବାଟ ଚାଲିଲେ ବି ଆମେ ସେଇ ଭାଷା କହିବା। ତେଣୁ ଆମେ ସେଇ ଭାଷାକୁ, ଆମ ଭାଷା ବଞ୍ଚିଲେ ସାହିତ୍ୟ ବଞ୍ଚିବ ଏବଂ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ରହି ଉଜ୍ଜୀବିତ କରିବ।
ଜୟଶ୍ରୀ ମହାନ୍ତି ଫାଷ୍ଟ। ଜୟଶ୍ରୀ ମହାନ୍ତି ଫାଷ୍ଟ। ସପ୍ତମ ଶ୍ରେଣୀ ଥାର୍ଡ।
ଫାଷ୍ଟ ହେଲା କବିତା ଆବୃତ୍ତି ଫାଷ୍ଟ।
ପ୍ରୀତି ପ୍ରଜ୍ଞା ପାତ୍ର ପଞ୍ଚମ।
Poem recitation.
Pradeep ନନା, ଆପଣ ସାର୍, ନିଜାମ ସାର୍ଙ୍କୁ ଗୋଟେ ଦବା। ନିଜାମ ସାର୍ କୁଆଡ଼େ? ନିଜାମ ସାର୍ ବହୁତ ପରିଶ୍ରମ। ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ। ପ୍ରଭାସ ସାର୍। ଆପଣ ବହୁତ ପରିଶ୍ରମ।
ବହୁତ ପରିଶ୍ରମ ଆପଣ।
ମୁଁ ଏଇ ସ୍କୁଲରେ 10 କ୍ଲାସ୍ର ଷ୍ଟୁଡେଣ୍ଟ ଥିଲି। ସେତେବେଳେ ମଧ୍ୟ ଲାଷ୍ଟ ଭାଷଣ ସ୍କୁଲରେ ଦେଇଥିଲି, ସ୍କୁଲ ଏମିତି ନଥିଲା। ଦ୍ୱିତୀୟ କଥା ହେଲା, ମୁଁ ଯେ ତଳେ ବସିଥିଲି, ପୁଅ ଭାଇ କ'ଣ ଦେଖିଲେ ଉପରୁ ଡାକିଲେ, ସେତେବେଳେ ଯୋଗ୍ୟତା ମୋର ନାହିଁ ଉପରେ ଆସି ବସିବାର, କାରଣ ମୋ ଠାରୁ ସମସ୍ତେ ଯଥେଷ୍ଟ ଜ୍ଞାନୀ ଗୁଣୀ ଏବଂ ମୋ ଠାରୁ ନିହାତି ଭାବେ ସେମାନଙ୍କର ବୟସ ଅଧିକା, ସେମାନଙ୍କର ଅଭିଜ୍ଞତା, ଏ ବିଷୟରେ ଜ୍ଞାନ ଅଧିକା। ବିଷୟବସ୍ତୁ ହେଉଛି ଓଡ଼ିଆ ଭାଷା ଉପରେ, ଓଡ଼ିଆ ଭାଷାର ସଂରକ୍ଷଣ, ତାର ରକ୍ଷଣାବେକ୍ଷଣ ତଥା ତାକୁ ଆଗକୁ କେମିତି ବଞ୍ଚେଇ ରଖାଯାଇପାରିବ ତାର ଏ ପ୍ରଚେଷ୍ଟା ଆଜିର ନୁହେଁ, ଏ ପ୍ରଚେଷ୍ଟା ବହୁ ପୁରାତନ। ଆମର ଯେଉଁମାନେ ମହାମନୀଷୀମାନେ ଥିଲେ, ଯେମିତିକି ଆମେ କହିବା କି ଫକୀରମୋହନ ସେନାପତି ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଆଳଙ୍କାରିକ କବି ଉପେନ୍ଦ୍ର ଭଞ୍ଜ, ସମସ୍ତଙ୍କ ଲେଖାରେ, ସମସ୍ତଙ୍କ କବିତା ତଥା କାବ୍ୟ କବିତାରେ ସେମାନଙ୍କର ଲେଖା ଷ୍ଟାଇଲ ଭିନ୍ନ ହୋଇପାରେ। କିଏ ଅଳଙ୍କାରିକ ଲେଖା ଲେଖୁଛି, କିଏ ସାଧାରଣ ଭାବେ ଲେଖୁଛି, କିନ୍ତୁ ଓଡ଼ିଆ ଭାଷାର ଯେଉଁ ମୌଳିକତା ସେମାନେ ବଜାୟ ରଖିଲେ। ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ, ଭାଷା ବ୍ୟବହାର କରିବା ବେଳେ ଟିକେ ସତର୍କ ବ୍ୟବହାର କରନ୍ତୁ, କାରଣ ଆଜିକାଲି ଜେନେରେସନରେ ଯାହା ହେଉଛି, ଓଡ଼ିଆ, ଇଂଲିଶ, ହିନ୍ଦୀ ମିଶେଇକି କଥାବାର୍ତ୍ତା କରୁଛନ୍ତି। ତ ସେଇଟା ନ ରହୁ, ସମସ୍ତେ ଓଡ଼ିଆ ଭାଷାର ମୌଳିକତା ବଜାୟ ରଖନ୍ତୁ, ଷ୍ଟାଣ୍ଡାର୍ଡାଇଜେସନ କରାଯାଉ ଲାଙ୍ଗୁଏଜ। ଆମର ଭାଷା ବହୁ ପୁରାତନ, ଆଦିମ କାଳରେ ଚାଲି ଆସିଛି। କାରଣ ଆମେ ଯେତେବେଳେ ଓଡ଼ିଶାରେ ରହୁଛୁ, ଓଡ଼ିଶା ପ୍ରଦେଶ ଗଠନ ହେଲା, ତା ନୂଆ ଭାବେ ହେଲା, କିଛି କଥା ନାହିଁ। ଉତ୍କଳ ସମ୍ମିଳନୀ ହେଲା, ଓଡ଼ିଆ ଭାଷା ପାଇଁ ଆମେ ଚିନ୍ତା କଲୁ, ଓଡ଼ିଆ ବହି ପଢ଼ିଲୁ, ପୁସ୍ତକ ପଢ଼ିଲୁ, କାବ୍ୟ କବିତା ରଚନା ହେଲା। କିନ୍ତୁ ଭାଷା ତ ଏବେକା ନୁହେଁ ନା, ଭାଷା ବହୁ ପୁରାତନ। ଜଣେ ମନର ଭାବକୁ ଯଦି ପ୍ରକାଶ କରିବାକୁ ଚାହିଁବ, ଭାଷା ହେଉଛି ମାଧ୍ୟମ। ସେତେବେଳେ ଭାଷା ନଥିଲା, ଅଙ୍ଗଭଙ୍ଗୀ ମାଧ୍ୟମରେ ଆମେ ନିଜ ମନର ଭାବକୁ ପ୍ରକାଶ କରୁଥିଲୁ। ଯେବେଠୁ ଭାଷା ହେଲା, ଲୋକ ଭାଷା କହି ଶିଖିଲେ, ନିଜ ନିଜର ମାତୃଭାଷାକୁ ସମ୍ମାନ ଦେଇ ଶିଖିବା ନିହାତି ଆବଶ୍ୟକ। ନହେଲେ ଦିନ ଆସିବ, ଆଜି 50 ବର୍ଷ, 100 ବର୍ଷ କଥା ବିଚାର ନ ନିଆଯାଉ, ଆମେ ଭାବିବା କି ଓଡ଼ିଆ ଭାଷାଟା ଆଜି ଆମେ କହୁଛୁ, କାଲି କିଏ ନ କହିବ। ଯଦି 50 ବର୍ଷ କି 100 ବର୍ଷ ପଛକୁ ଯାଆନ୍ତି, ଏ ହିନ୍ଦୀ ମିକ୍ସ ହେଇନଥିଲା। ଆମେ ଏବେ ଦେଖିବା, ଓଲିଉଡ଼ରେ ଯଦି କୌଣସି ପିକ୍ଚର ବାହାରୁଛି, କୌଣସି ଫିଲ୍ମ ବାହାରୁଛି, ସେଥିରେ ହିନ୍ଦୀ ଓଡ଼ିଆ ମିକ୍ସ ହେଉଛି। ଏବେ କିଛି ଗୀତ ବାହାରୁଛି, ହିନ୍ଦୀ ଓଡ଼ିଆ ମିକ୍ସ ହେଉଛି। ଖାଲି ଆମମାନଙ୍କର ଦାୟିତ୍ୱ ତା ନୁହେଁ, ଗଣମାଧ୍ୟମରେ ମଧ୍ୟ ହିନ୍ଦୀ ଓଡ଼ିଆ ସବୁ ମିକ୍ସ କରି ସେମାନେ କହୁଛନ୍ତି। ସାହିତ୍ୟ ସାଧନା, ସାହିତ୍ୟ ଏକ ସାଗର ସଦୃଶ, ସେଥିରେ ବୁଡ଼ିଯିବାର ଅଛି, ସେଥିରେ ଲୀନ ହେଇଯିବାର ଅଛି। ଆମମାନଙ୍କୁ ଯେତେ ଭିତରକୁ ଯିବା, ଯେତେ ଗଭୀରତା ପ୍ରବେଶ ଆମେ ଯିବା, ସାହିତ୍ୟ ବିଷୟରେ ସେତେ ଚର୍ଚ୍ଚା କରିବାକୁ ଆମକୁ ସମୟ ମିଳିବ। କିନ୍ତୁ ନା ମୁଁ ସାଧକ, ନା ମୁଁ କୌଣସି ଶାସ୍ତ୍ରଜ୍ଞାନୀ, ନା ମୋର ଏଠି ବସି କହିବାର କିଛି ବିଶେଷ ମୋର ଯୋଗ୍ୟତା ଅଛି ବା ଅଧିକାର ଅଛି। କିନ୍ତୁ ଏତିକି କହିବି, ଓଡ଼ିଆ ଭାଷା ଯେତେବେଳେ ଲୁପ୍ତ ହେଇଯାଉଥିଲା, ଓଡ଼ିଆ ଭାଷା ଯେତେବେଳେ ହଜି ଯାଉଥିଲା, ସେତେବେଳେ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେତେବେଳେ ଇଲେକ୍ଟ୍ରିକ୍ ନଥିଲା, ନା କମ୍ୟୁନିକେସନ ସୁବିଧା ଥିଲା, ନା ଇଣ୍ଟରନେଟ୍ ଥିଲା, ନା 5G ଥିଲା। ଆମ ପାଖରେ ଏବେ ସବୁ ଥାଇକି ଆମେ ଓଡ଼ିଆ ଭାଷା ଭୁଲି ଯାଉଛୁ। କିନ୍ତୁ ଯେତେବେଳେ କିଛି ବି ନଥିଲା, ସେଇ ମହାମନୀଷୀମାନେ ଆମର ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଅନେକ କାବ୍ୟକବିତା ରଚନା କରିଥିଲେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କି ସେମାନଙ୍କର ପ୍ରଚେଷ୍ଟା ଆମମାନଙ୍କ ପ୍ରଚେଷ୍ଟା ସହିତ ଯୋଡ଼ି ହେଉ ଏବଂ ଆମେ ଓଡ଼ିଆ ଭାଷା ଉପରେ ଦକ୍ଷତା ଅର୍ଜନ କରିବା। ତଥା ଯେଉଁ ପୁଅ ଭାଇ କହୁଥିଲେ କି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଓଡ଼ିଆରେ ବହୁ ସ୍ୱାଧୀନତା ସଂଗ୍ରାମୀ।